ଆପଣଙ୍କ ଷ୍ଟାଫ୍ ତାଙ୍କର ବାଉଣ୍ଡରୀ।
ଦିନକୁ ଦିନ ରାଜପଥରେ ବଢ଼ୁଛି ଲୁଟେରାଙ୍କ ପ୍ରାଦୁର୍ଭାବ। ଚୋରି, ରାହାଜାନୀ, ଛିନତାଇ, ମର୍ଡର ଭଳି ଘଟଣା ଭିଆଉଛନ୍ତି ଲୁଟେରା। ଯାହାଫଳରେ ରାଜପଥ ଉପରେ ଯାତାୟାତ କରିବାକୁ ଭୟ କରୁଛନ୍ତି ଲୋକେ। ରାତିରେ ଏଭଳି ଘଟଣା ଅଧିକ ଘଟୁଥିବା ଦେଖାଯାଉଛି। ତେଣୁ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭେଲୋରାଠାରେ ବସ୍ତା ପୋଲିସ ପକ୍ଷରୁ ଦୁଇ ଚକିଆ, ଚାରିଚକିଆ ଯାନ ସହିତ ବିଭିନ୍ନ ଗାଡ଼ି ମଟରଗୁଡ଼ିକୁ କଡ଼ାକଡ଼ି ଚେକିଂ କରାଯାଉଛି। 60 ନମ୍ବର ଜାତୀୟ ରାଜପଥର ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥଠାରୁ ହଳଦୀପଦା ପର୍ଯ୍ୟନ୍ତ ଲୁଟେରାମାନେ ଲୁଟତରାଜ ଚଳାଉଛନ୍ତି। କେତେବେଳେ ନିଜକୁ ଏମ୍ଭିଆଇର ପରିଚୟ ଦେଇ ଗାଡ଼ି ମଟର ଅଟକାଇ ଲୁଟ୍ କରୁଛନ୍ତି ତ କେତେବେଳେ ପୁଲିସ, ଆରଟିଓ କହି ଚାନ୍ଦା ଆଦାୟ କରୁଛନ୍ତି। କେତେବେଳେ ବନ୍ଧୁକ ଭୁଜାଲିରେ ମାରଣାନ୍ତକ ଆକ୍ରମଣ କରି ମଧ୍ୟ ଲୁଟ୍ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ପକ୍ଷରୁ ପୋଲିସ ପେଟ୍ରୋଲିଂ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିଛି। ଏଭଳି ପ୍ରତ୍ୟେକ ଦିନ ପେଟ୍ରୋଲିଂ ଓ ଯାଞ୍ଚ କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ମୁଁ ଯିବି ମେଦିନାପୁର, ଆସୁଛି ଛତ୍ରପୁର।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।